Hello friends, welcome to Roshni's Cuisine. ଆଜି ଆମେ ବନେଇବା ନାଚୋସ୍ ଚିଜ୍ ସାଲସା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବଢ଼ିଆ ପାର୍ଟି ଷ୍ଟାର୍ଟର, ପୁରା ବହୁତ ୟମି ଲାଗିବ, ବହୁତ କଲରଫୁଲ୍, ସମସ୍ତଙ୍କର ଫେଭରେଟ୍, ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଏଇ ୟମି ପାର୍ଟି ଷ୍ଟାର୍ଟର। ତ ଏଇଥିପାଇଁ ମୁଁ ନେଇଛି ନାଚୋସ୍, ତା ସହିତ ମୁଁ ପ୍ରୋସେସ୍ ଚିଜ୍କୁ ଗ୍ରେଟ୍ କରିଦେଇଛି, onion, tomato, capsicum, green chilli, red chilli flakes, parsley, oregano, ତାପରେ ଆମର ଧନିଆ ପତ୍ର, ଲୁଣ, ବ୍ଲାକ୍ ପେପର ପାଉଡ଼ର, କର୍ଣ୍ଣଫ୍ଲୋର୍ ଆଉ ଅଲିଭ୍ ଅଏଲ୍ ଆଉ ମିଲ୍କ। ତ ପ୍ରଥମେ ଆମେ କ'ଣ କରିବା? ତେଲଟାକୁ ଗରମ କରିଦେବା। ଏଇଥିରେ ଆମେ ଅନିଅନ୍ଟାକୁ ପକାଇଦେବା ଆଉ ଟିକେ ମୁଁ ସଲ୍ଟ ଆଡ଼୍ କରୁଛି, ତାହେଲେ ଆମର ଅନିଅନ୍ଟା ଟିକେ ଫାଷ୍ଟ କୁକ୍ ହେଇଯିବ। ଆପଣ ଚାହିଁଲେ ସାଲସାଟା କଞ୍ଚା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ଆଡ଼୍ କରିକି ବି କରିପାରିବେ। ମୋତେ ମାତ୍ର ଟିକେ କୁକ୍ଡ ଭର୍ଜନ ଭଲ ଲାଗେ। ମାତ୍ର ମୁଁ ଏଇଥିରେ ଚାଇନିଜ୍ ୱେରେ ଯେମିତି ହାଇ ଫ୍ଲେମ୍ରେ କୁକ୍ କରନ୍ତି, ସେମିତି କରିବି। ତାହେଲେ ଏଇଟା ଟିକେ ହାଫ୍ କୁକ୍ ହେବ, ଟିକେ କ୍ରଞ୍ଚି ବି ରହିବ, ତ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଅନିଅନ୍ଟା ଆମର କୁକ୍ ହେଇଗଲା। ଏବେ ଏଇଥିରେ ମୁଁ ଟମାଟୋଟା ଆଡ଼୍ କରିଦେବି। ଟମାଟୋ ବି ମୁଁ ପୁରା ଆଡ଼୍ କରୁନି, ଟିକେ ମୁଁ ଗାର୍ନିସିଂ ପାଇଁ ରଖୁଛି। ତାହେଲେ ଯେଉଁ କୁକ୍ ଟମାଟୋ ଆଉ କଞ୍ଚା ଟମାଟୋର ଦୁଇଟା ଯାକ ଟେଷ୍ଟ ଆସିବ ଆମ ପାଖକୁ। ଆଉ ଏଇଟାକୁ ବି ଆମେ ଟିକେ କୁକ୍ କଲା ପରେ ଏଇଥିରେ ଆମେ ମିକ୍ସଡ ହର୍ବ ଆଉ ଆମର କଞ୍ଚା ମରିଚ ଆଉ ରେଡ଼୍ ଚିଲି ଫ୍ଲେକ୍ସ ଆଡ଼୍ କରିଦେବା। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ରେଡ଼୍ ଚିଲି ଫ୍ଲେକ୍ସ ଆଭଏଡ଼ କରନ୍ତୁ। ଏଇଟା ମୋର ହୋମମେଡ଼୍ ରେଡ଼୍ ଚିଲି ଫ୍ଲେକ୍ସ। ଆଉ ଗ୍ରୀନ୍ ଚିଲିର ମଞ୍ଜିଟା ବି କାଟି ଦିଅନ୍ତୁ, ତାହେଲେ ତା'ର ଫ୍ଲେଭରଟା ରହିବ। ଏବେ ଏଇଥିରେ ଆମେ କଞ୍ଚା କ୍ୟାପ୍ସିକମ୍ଟା ଆଡ଼୍ କରିଦେବା। ଏଇଟା ବି ମୁଁ ଟିକେ ରଖୁଛି ଲାଷ୍ଟକୁ ଗାର୍ନିସିଂ ପାଇଁ, ତାହେଲେ ଟିକେ କ୍ରଞ୍ଚି ବାଇଟ୍ ଆସିବ। ଆଉ ଏଇଟାକୁ ବି ଆମେ ଟିକେ ସମୟ କୁକ୍ କରିଦେବା। ଲାଷ୍ଟକୁ ଟିକେ ମୁଁ ବ୍ଲାକ୍ ପେପର ଆଡ଼୍ କଲି ଏଇଥିରେ। ଏଟାକୁ ମିଶାଇଦେବା। ଟିକେ କୁକ୍ ହେଲା ପରେ ଏଥିରେ ଆମେ ସସ୍ ଆଉ ଧନିଆ ପତ୍ର ମିଶାଇଦେବା। ବାସ୍, ଆମର ସାଲସା ରେଡ଼ି ହେଇଗଲା। ଫ୍ଲେମ୍ଟା ଆମେ ଏବେ ଅଫ୍ କରିଦେବା। ଏଇଟା ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲୋରରେ ମୁଁ ଟିକେ ପାଣି ଆଡ଼୍ କରି ଟିକେ ସ୍ଲରି ଭଳି ବନେଇ ଦେଇଛି। ଆଉ ଏ ଭିତରେ ମୁଁ କ୍ଷୀରଟା ଗରମ କରିବା ପାଇଁ ରଖିଦେଇଛି। ପୁରା ଲୋ ଫ୍ଲେମ୍ରେ ଆମର କ୍ଷୀରଟା ଗରମ ହେଲା ପରେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ସ୍ଲରିଟା ଆଡ଼୍ କରିବା ଆଉ ତାକୁ କଣ୍ଟିନ୍ୟୁଅସ୍ ଆମେ ଷ୍ଟିୟର କରିବା, ନହେଲେ ଲମ୍ପସ୍ ହେଇଯିବ। ଟିକେ ସମୟ ପରେ ଦେଖନ୍ତୁ, ଆମର କ୍ଷୀରଟା କେମିତି ଥିକ୍ ହେବାକୁ ଗଲାଣି। ଆଉ ଫ୍ଲେମ୍ଟା ଆମେ ଏବେ ଅଫ୍ କରିଦେବା ଆଉ ଏଥିରେ ଚିଜ୍ଟା ଆଡ଼୍ କରିବା, ନହେଲେ ଚିଜ୍ଟା ଆମର ପ୍ୟାନ୍କୁ ଷ୍ଟିକ୍ ହେଇଯିବ। ଏଇଟା ଟିକେ ସମୟ ଆମର ମେଲ୍ଟ ହେଲା ପରେ ଆମେ ଫ୍ଲେମ୍ଟାକୁ ଅନ୍ କରିବା ଆଉ ଲୋ ଫ୍ଲେମ୍ରେ ହିଁ ରଖିବା। ଆଉ ଏଥିରେ ଟିକେ ଆମେ ବ୍ଲାକ୍ ପେପର ଆଡ଼୍ କରିବା ଆଉ ଟିକେ ଲୁଣ ଆଡ଼୍ କରିବା। ଲୁଣ ଆପଣ ଟିକେ କେୟାରଫୁଲି ଆଡ଼୍ କରନ୍ତୁ, କାରଣ ଆମର ଚିଜ୍ରେ ବି ଲୁଣ ଅଛି। ବାସ୍, ଆମର ଚିଜ୍ ସସ୍ ବି ରେଡ଼ି ହେଇଗଲା। ଲାଷ୍ଟ ଟାଇମ୍ ଏଇଟା ମୋ ଝିଅ ପ୍ରିପେୟାର କରିଥିଲା। ଏଇଥିରୁ ହିଁ ଆପଣ ଜାଣିପାରିବେ ଏଇଟା କେତେ ଇଜି ଆଉ କ୍ୱିକ୍ ରେସିପି। ଏବେ ମୁଁ ଏଇଟା ରେକର୍ଡ଼ିଂ ପାଇଁ କରୁଛି, ଯେହେତୁ ହଲିଡ଼େ ସିଜନ୍ ଚାଲିଥିଲା, ତ ପିଲାମାନଙ୍କୁ ଏଙ୍ଗେଜ୍ ରଖିବାର ଥିଲା। ଏବେ ଦେଖନ୍ତୁ, ଏବେ ଆସେମ୍ବଲି ଟାଇମ୍। ତ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ ନାଚୋସ୍ ରଖିଦେଇଛି। ତା ଉପରେ ମୁଁ ଭରପୁର ପରିମାଣର ସାଲସା ରଖିବି। ଆପଣ ଯଦି ହେଲ୍ଦି ଭର୍ଜନ ଚାହୁଁଛନ୍ତି, ତ ଚିଜ୍ ପୋର୍ସନକୁ ଆଭଏଡ଼ କରନ୍ତୁ ଆଉ ସାଲସା ସହିତ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଉପରେ ମୁଁ ଟିକେ କଞ୍ଚା ଟମାଟୋ ଆଉ ଟିକେ କ୍ୟାପ୍ସିକମ୍ ପକାଇଦେଲି, ତାପରେ ଟିକେ ଧନିଆ ପତ୍ର ଆଉ ୟା ଉପରେ ଆମେ ଚିଜ୍ ସସ୍ଟା ଢାଳିବା। ଏଇଟା ପକାଇଲା ପରେ ୟାର ଟେଷ୍ଟଟା ବହୁତ ବଢ଼ିଆ ବଢ଼ିଯିବ। କେତେ ଟେମ୍ପଟିଂ ଲାଗୁଛି ଫ୍ରେଣ୍ଡସ୍! ତା ଉପରେ ପୁଣି ଥରେ ଆମେ ଟମାଟୋ, କ୍ୟାପ୍ସିକମ୍ ଆଉ ଧନିଆ ପତ୍ର ପକାଇବା। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ବାସ୍, ଆମର ଏଇଟା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ମୋତେ ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗିଲା। ଦେଖନ୍ତୁ, କେତେ କଲରଫୁଲ୍ ଲାଗୁଛି।